କ'ଣ ପରିସ୍ଥିତି ହେଲା ପରେ ଭାଇ ଆମକୁ ଗେଟ୍ ପାସ୍ ମିଳିଲା ଦେଖ। ସୁସାଇଡ୍ କୋଉଠି କରୁଥିଲା ରେ? ସେଇଟା ହଷ୍ଟେଲ।
ନାଇଁ, ସେ ବିଲ୍ଡିଂର ସାଇଡ୍ ଅଛି।
ଗୋଟେ ଝିଅଟା ସୁସାଇଡ୍ କରୁଥିଲା ଭାଇ। ଦେଖ ଭାଇ, ମୋ ପାଇଁ ବି ଆଇଲା। କେମିତି ହଉଛି ଭାଇ? ଆଗରେ ଗୋଟେ ସିଟି ବସ୍ ଯାଉଛି, କେମିତି ଧୂଆଁ ଛାଡ଼ି ଛାଡ଼ି ଯାଉଛି ଭାଇ। ଦେଖ କେତେ ଧୂଆଁ ମା ଦେବ।
Poker face, but honestly, I'm not one to bluff. I flip a switch, never miss, man, I always stay up. Don't let
Hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆମେ ଆଜି ମୋର ଆଉ ମୋର ଛୋଟ ଭାଇର ହେଇକିରି ଆମ ଚାଚାଙ୍କର ପୁଅ, ଯେଉଁଟାକି ମୋର ଭାଇ ଏକା ହେବ, ତାକୁ ଆଣିବାକୁ ଯାଉଛୁ ଆମେ। ତାଙ୍କର କଲେଜ ହେଉଛି ଜ୍ଞାନ ବିକାଶ। ହଁ, ସ୍କୁଲ ଯେ କଲେଜ ଆଉ ସ୍କୁଲ ସେଇଟା ମିକ୍ସ ତ, ସେଥିପାଇଁ ବୋଲି। ତ ଜ୍ଞାନ ବିକାଶକୁ ଏବେ ଆଣି ଯାଉଛୁ। ସେ ଟିକେ ଆଉଟିଂ ଆଇବ ଆଜି ସଣ୍ଡେ ଦିନଟା ତ, ସେଥିପାଇଁ ବୋଲିକି ତ ତାକୁ ଆଣି ଯାଉଛୁ। ଆଉ ଆଜି କ'ଣ କ'ଣ କରିବୁ ଆଉ ତା ସହିତ ଯଦି କ'ଣ ଟିକେ ମଜାକ ମସ୍ତି ଖାଇବା ପିଇବା ଯାହା ବି କରିବୁ, ଆଜି ଏ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି। ହେଲା ଭାଇ, ଚାଲ। ଏବେ ଦେଖିଲି ଭାଇ, ମୋର ସ୍କ୍ରିନ୍ ଗାର୍ଡ଼ ଫାଟି ଯାଇଛି ଏ ଫୋନ୍ର। ଏତେ ଛୋଟ, ପୁରା ଗୋଟେ ଗାର ପଡ଼ିଛି, ଟୋଟାଲି ଜଣା ପଡ଼ୁନି କେମିତି ଫାଟିଲା, କ'ଣ କେମିତି ହେଉଛି ମୁଁ ବି ଜାଣିପାରୁନି। ଖାଲି ଲୁକସାନ ଏକା ହେଲି। ଦେଖ ଭାଇ, ଏଇଟା ହେଉଛି ଜ୍ଞାନ ବିକାଶ କଲେଜ। ଏବେ ଏଇଠୁ ରିସିଭ୍ କରିବୁ ମୋର ଛୋଟ ଭାଇକୁ, ଧରିକି ଯିବୁ ହେଲା ଭାଇ ମୋର ଛୋଟ ଭାଇକୁ। ତାପରେ ଏଇଟା କ'ଣ ଆଉଟିଂ କଲାରେ ଦେଖିବୁ। ଆଉ ଗେଟ୍ କେମିତି ହେଇଛି ଭାଇ, ଫୁଲ୍ ମସ୍ତ ହେଇଛି। ତ କେତେ କ'ଣ ପରିସ୍ଥିତି ହେଲା ପରେ ଭାଇ ଆମକୁ ଗେଟ୍ ପାସ୍ ମିଳିଲା ଦେଖ। ବାହାରି ଗଲୁ ଭାଇ ଆମେ ତିନି ଜଣ। କେତେ କଷ୍ଟ କରିବାକୁ ପଡ଼ିଲା ଭାଇ ଗେଟ୍ ପାସ୍ ପାଇଁ ବୋଲି, କେତେ କାହାକୁ ହାତ ଯୋଡ଼ିବାକୁ ପଡ଼ିଲା। ଆମେ କାନି ଫାର୍ଷ୍ଟ ଟାଇମ୍ ଏମାନଙ୍କ କଲେଜକୁ ଯାଇଛୁ। ଚୋରମାନଙ୍କୁ ଯେମିତି ବ୍ୟବହାର କରିବେନି, ଡିଟୋ ସେମିତିଆ କଲେ, ଟିକେ ଇଆଡ଼େ ସିଆଡ଼େ ନାହିଁ। ଏବେ ଯାଉଛୁ ବାହାରିକି।
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement.
ଆମେ ପହଞ୍ଚି ଯାଇଛୁ ଭାଇ ବ୍ରହ୍ମପୁର। ଆଉ ବ୍ରହ୍ମପୁର ଆସିଲା ପରେ ଫାଷ୍ଟ କାମଟା ହେଲା, ଆମକୁ ଫୁଲ୍ ଭୋକ ଲାଗୁଥିଲା ଆଉ ଏଇଟେ ଏଗ୍ ଫ୍ରାଏଡ଼୍ ରାଇସ୍ ମାଗିଛୁ, ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍। ବିରିୟାନୀ ସମାନ ଏକା, ମାତ୍ର ଏଗ୍ ଫ୍ରାଏଡ଼୍ ରାଇସ୍ ଟିକେ ମୋତେ ଟିକେ ବେଶୀ ଟେଷ୍ଟ ଲାଗିବ। ଆଜି ତୁ ବି ଟେଷ୍ଟ କରିବୁ, କେମିତି ଲାଗୁଛି କହିବୁ ହେଲା। ଇଏ ମୋର ଚାଚାଙ୍କର ପୁଅ ବୋଲି କହିଲେ, ମୋର ଭାଇ ବୋଲି କହିଲେ ଚଳେ ଭାଇ। ଆଉ ଇଏ ତ ମୋର ପାର ଜାଣିଛ। ଏଗ୍ ଫ୍ରାଏଡ଼୍ ରାଇସ୍ କେମିତି ହେଉଛି ପାର, ଟିକେ ତୁ ଟିକେ କହିଦେ ଭାଇ। ଏଠି ଚିକେନ୍ ମିଶା ହେଇଛି, ତା ସହିତ ଏଗ୍ ବି ମିଶା ହେଉଛି। ଆଉ କ'ଣ ଦେଖ ଭାଇ, ମୋ ପାଇଁ ବି ଆଇଲା। କେମିତି ହେଉଛି? ମୁଁ ଯେଉଁଟା ଥରେ ଖାଇବି, ଯଦି ଭଲ ଲାଗିଲା ବୋଲି କହିଲେ ସେଇଟା ବାର ବାର ଯିବି ଭାଇ। ଆଉ ମୋତେ ଯେଉଁଟା ଭଲ ଲାଗିବ ଆଉ ସେଇଟା ଆଉ ଜଣଙ୍କୁ ଭଲ ଲାଗେନି, ଏଇଟା କେବେ ହେଇପାରିବ।
I'm not here to save the day, that's for you to take away. I could play a million mind games, but instead I say something not illogical, something
ଏଇଟା ଦୋକାନ ହେଉଛି ସେଇଟା ଭାଇ। ଯଦି ଆସୁଛ ଖାଇବା ପାଇଁ ବୋଲି କହିଲେ ଆସ। 80 ଟଙ୍କାରେ ଫୁଲ୍ ପେଟ ଖାଇବାକୁ ଦେବ, କାନି ତମେ ରିଗ୍ରେଟ୍ ବି କରିବନି ଯେ ନାଇଁ 80 ଟଙ୍କା ଟିକେ ଅଧିକ ନେଇଗଲା ବୋଲି। ଏତେ ମସ୍ତରେ ଖାଇବାକୁ ଦେବ ଫୁଲ୍। ଏବେ ଗୌତମକୁ ଯାଉଛୁ ମୁଭି ଦେଖିବା ପାଇଁ। ରୁକ୍ମଣୀ ହଲ୍କୁ ଆସିଥିଲୁ ଭାଇ। ଦେଖ, ମୋ ପଛପଟେ ଅଛି ରୁକ୍ମଣୀ ହଲ୍। ଆଉ ସେଇଟା ମୁଭି ପଡ଼ିଛି ଛାବା ବୋଲିକିନା କ'ଣ, ତ ସେଇଟା ମୁଭି ଦେଖିବା ପାଇଁ ତିନି ଜଣ ଆସିଥିଲୁ। ମାତ୍ର ଏଇଟା ଅନଲାଇନ୍ ପେମେଣ୍ଟ ନାହିଁ ତ ସେଥିପାଇଁ ବୋଲିକି ପଇସା ଆଣିବା ପାଇଁ ଯାଉଛୁ। ମୋ ପାଖରେ ATM ବି ନାହିଁ, ତ କାହାକୁ ପଇସା ଛାଡ଼ିଦେଲେ ସେ ମୋତେ କ୍ୟାସ୍ ଦେବ, ସେଇଟା ମୁଁ ଭାବୁଛି। ତ ସେ ଦୋକାନ ବାଲାକୁ ଟିକେ ଛାଡ଼ିକି ଦେବ ହେଲା। ଏବେ ଯେଉଁ ବିରିୟାନୀ ଖାଇଲୁ, ଏ ବିରିୟାନୀ କହୁଛି, ସେଇଟା କ'ଣ ଏଗ୍ ଫ୍ରାଏଡ଼୍ ରାଇସ୍, ସେଇଟାକୁ ଯାଇକି ଟିକେ ପଚାରିବା। ତାକୁ କ୍ୟାସ୍ ଦେଇଦା, ଫୋନ୍ ପେ କରିଦା, ସେ ମୋତେ କ୍ୟାସ୍ ଦେଉ। ଆଉ କ'ଣ ତାର କ'ଣ ଲୁକସାନ ହେବ ନା କ'ଣ କହୁଛି। 400 ଟଙ୍କା ଗୋଟେ ମାଗି ଆଇଲି ଏ ବିରିୟାନୀ ଦୋକାନରେ ଏକା। ଆଉ ସେ ବାଇକ୍ ଫିରେଇକି ଆଉଛି, ଦୋକାନ ଆଣୁଛି ସେ। ତିନିଟା ଟିକଟ କାଟିଲୁ ଭାଇ, ପୁରା ତଳ ଲେଭେଲର, କାହିଁକି ନା ଆଉ ଯେତିକି ବାଲକୋନି ଆଉ ଯେତିକି ସେଇଠର ନଥିଲା, ଆଉ ଥିଲେ ବି ଆମେ କିଣିନଥାନ୍ତୁ। ଗୋଟେ ଶୋଇକି ବି ଦେଖିପାରିବୁ ଯେ।
ଏଇଠି ଦେଖ, ଗାଡ଼ିର ଏକ୍ସପିରିଏନ୍ସ ଗୋଟେ ହେଉଛି, ଗାଡ଼ିର ଏକ୍ସପିରିଏନ୍ସ।
ଇଏ କେମିତି ବଇଛି, କେମିତି ଲାଗୁଛି ସିଟ୍?
ପୁରା ଭଲ ଅଛି ଆଉ। ଏଇଟା ଟିକେ ଆଙ୍କଡ଼ା ମାଙ୍କଡ଼ା ଯାଉଛି।
ମୁଁ ତ ଭାଇ ପୁରା ଚକା ମାଡ଼ିକି ବସିଲି ଦେଶୀ ଷ୍ଟାଇଲରେ, ଗାଁରେ ଯେମିତି ଟିଭି ଦେଖିବେନି ସେମିତି।
17वीं सदी में मुगलों का
इसीलिए तो मालिश करवा रहे हैं काकड़ मियाँ।
ଇଣ୍ଟରଭାଲ ହେଲା, ଏବେ ଟିକେ ବାହାରକୁ ଆଇଛୁ ଆମେ। ଦେଖ କେମିତି ଗହଳି ହେଇଛି। ଆମେ ତଳେ ଥିଲୁ। ଆଉ ଫିଲ୍ମ ମସ୍ତ ହେଇଛି ବାକି ଆଉ ପୁରା ଦେଖିବା ପରେ ମୁଁ ତମକୁ କହୁଛି। ଏଠି ସିଙ୍ଗଡ଼ା ଫିଙ୍ଗଡ଼ା କିଣିବୁ। ଇଣ୍ଟରଭାଲ ଚାଲିଥିଲା ଭାଇ, ଏଇଟା ସିଙ୍ଗଡ଼ା କେତେଟା କିଣିବାକୁ ଆମେ ଆସିଛୁ। ଆଉ ଦେଖ କେମିତି ଲାଗିଲା ବାର ମୁଭି?
ମସ୍ତ ଲାଗିଲା, ମସ୍ତ।
ତମକୁ
ଅଛି ଆଉ।
କେମିତି ଲାଗିଲା ଭାଇ? ଏବେ ମୁଭି ସରିଲା।
ଗ୍ଲୁକୋଜ ଏକା ଟିକେ ଦେଇନଥିଲେ ବୁଢ଼ା।
ଲାଷ୍ଟ ବେଳେ ଟିକେ ଗ୍ଲୁକୋଜ ଦେଇଯାଇଥିଲେ ବଞ୍ଚି ପାରିଥାନ୍ତି।
କ'ଣ ହେଇଛି ରେ ଭାଇ, ଏକ ନମ୍ବର ହେଇଛି ମୁଭି। ଯଦି ଦେଖି ଆସୁଛ ବୋଲି କହିଲେ ଆସ। ମାତ୍ର ହିରୋଟା ମରିଗଲା ଲାଷ୍ଟ।
ମରିନି, ସେ ଜିନ୍ଦା ହବ, ବାହୁବଲି ଜିନ୍ଦା ହେ।
ସାବା, ଏଇଟା ଗୋଟେ ମରାଠୀ ମାନଙ୍କର ମୁଭି ବୋଧେ। ମରାଠୀ।
ଛତ୍ରପତି ଶିବାଜୀ।
ହଁ, ଛତ୍ରପତି ଶିବାଜୀ। କ'ଣ ବର୍ଷା ହେଲା ନା କ'ଣ?
ପାଣି ପଡୁନି।
ଯାଉଛୁ ଭାଇ ଏବେ ଆମ ରୁମ୍ ଗୁଡ଼ିକ ଯିବୁ, ତାପରେ ରୁମ୍ରେ କେତେ ସମୟ ଟିକେ ବିତେଇଲା ପରେ ଡାଇରେକ୍ଟ ୟାକୁ ଛାଡ଼ିଯିବୁ। ଦେଖ ଭାଇ କେତେ ଗହଳି, ଫୁଲ୍ଲୁ ଗହଳି। ଦେଖ ସବୁଆଡ଼େ ଟିକେ ଦେଖ କେମିତିଆ ଗହଳି ହେଉଛି। ମୋ ଆଗରେ ବାଇକ୍ ଯାଉ କେମିତି ଲାଗିଛି ଭାଇ। ଏ ଲାଇନ୍ଟା ଗୋଟେ ଆଗରୁ ଯାଉଛି, ଆଉ ଏଇଟା ଲାଇନ୍ ଯାଇ ସାରିଲା ମୁଁ ବାଇକ୍ଟା କାଢ଼ିକି ଯିବି। କେମିତିଆ ଗହଳି ଭାଇ, ଏଇଟା ଗାଡ଼ି କାଢ଼ିବା ଗୋଟେ ବଡ଼ ବିଜାରିଆ କାମଟା। ଦେଖ। ଭାଇ, ଆଗରେ ଗୋଟେ ସିଟି ବସ୍ ଯାଉଛି, କେମିତି ଧୂଆଁ ଛାଡ଼ି ଛାଡ଼ି ଯାଉଛି ଭାଇ ଦେଖ। ଏବେ ଆମେ ରଖିବାକୁ ଯାଉଛୁ ପ୍ରତୀକକୁ। ଦେଖ କେତେ ଧୂଆଁ ମାଧବ। ବସ୍ କେତେ ପଲ୍ୟୁସନ୍ କରୁଛି ବୋଲି କହିଲା। ଆଉ ଲୋକମାନେ କହୁଛନ୍ତି ଦିୱାଲିରେ ବାଣ ଯାକ ବନ୍ଦ କର ବୋଲି। ୱାଓ, ଏବେ ଛାଡ଼ିବାକୁ ଯାଉଛୁ ଭାଇ ତିନି ଜଣ। ଆକ୍ଚୁଆଲି ରହିଥିଲେ ବି କିଛି ଅସୁବିଧା ହେଇନଥାନ୍ତା, ମାତ୍ର ୟାଙ୍କ କଲେଜରେ ଆମେ ଗେଟ୍ ପାସ୍ କାଟିକି ଆଇଥିଲୁ ଯେ 8ଟା ଭିତରେ ରଖିଦେବୁ ବୋଲି ଆଉ ଯଦି ନ ରଖିଲେ ଆଉ ଥରେ ତାଙ୍କ ଡାଡି ମାମି ପାଖକୁ କମ୍ପ୍ଲେନ୍ ଯିବା। ଆଉ ତାଙ୍କ ଡାଡି ମାମିକୁ ପଚାରିକି ଏକା ଆମେ ଆଣି ଯାଇଥିଲୁ ହେଲା ଭାଇ, ଆମ ନିଜ ଚାଚା ଚାଚୀ ମାନେ ହେବେ।
Yo, no, I ain't the type to give up. If I do something, man, I do it till I get what I want. I turn a
ଆଉ ଥରେ ଜେଲକୁ ପଳା।
ସେଣ୍ଟ୍ରାଲ ଜେଲ୍ ପରା ଆମର।
ହଷ୍ଟେଲ ପିଲାମାନଙ୍କ ପାଇଁ ସେଣ୍ଟ୍ରାଲ ଜେଲ୍ ଏକା ଭାଇ ଏଇଟା। ଆଉ କୁଆଡ଼େ ଯାଇପାରିବନି, କିଛି କରିପାରିବନି, ଖାଲି ଛୁଟି ହେଲା ଯାଇପାରିବ। ଆଉ ରୁମ୍ରେ ଥିଲେ ସାଙ୍ଗମାନଙ୍କ ସହିତ କେଜାଣି ମସ୍ତି ଫସ୍ତି କରୁଥିବ। ଆଉ ଏବେ ୟାକୁ ରଖିବୁ, ତାପରେ ଯିବୁ। ମୁଭି କେମିତି ଲାଗିଲା ଟିକେ କହିଦେ।
ଭଲ ଥିଲା ଆଉ। ଭଲ ଥିଲା।
ଆଉ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର।
ଏବେ ଭଲ ଲାଗୁନି ଆଉ। ଏବେ ଟିକେ ସେଣ୍ଟ୍ରାଲ ଜେଲକୁ ପଶିବି ତ। ଏଇଟା ହେଉଛି ଆମର ଗେଟ୍।
ସୁସାଇଡ଼ କୋଉଠି କରୁଥିଲା ରେ?
ସେଇଟା ସେଇଟା।
ସେଇଟା ହଷ୍ଟେଲ?
ନାଇଁ, ସେ ବିଲ୍ଡିଂର ସାଇଡ଼୍ରେ ଅଛି।
ଗୋଟେ ଝିଅଟା ସୁସାଇଡ଼ କରୁଥିଲା ଭାଇ ଏଇଟା ହଷ୍ଟେଲରେ। ଟିକେ ଡର ଆଗା। ଡରୁଛୁ ନାଇଁ ରେ?
ଇଆଡ଼େ ଟିକେ ଜଙ୍ଗଲ ଏରିଆ।
ହଁ, ଡରୁଛୁ ନାଇଁ ହଷ୍ଟେଲରେ?
ନାଇଁ, ଆଗରେ ଟିକେ ଡରୁଥିଲି ଯେ ଏବେ ଆଉ ନାଇଁ ଆଉ।
ହଉ ଯା ଯା, ସେ ଦେଖୁଲା କେତେବେଳେ ଆଇବ ବୋଲି। ହଉ ଯା, ବାଏ।
Bye guys.
Bye. ବାह, ବଢ଼ିଆରେ କଟିଲା ରେ ଭାଇ ଆଜିର ସଣ୍ଡେ। କାହିଁକିନା ଆମ ପ୍ରତୀକ ବି ଆଇଲା ସମାନକୁ। ମୁଁ ଭାବିନଥିଲି ଆଜି ରେକର୍ଡ ଲେଖିବି ବୋଲି ଥିଲି। ଏବେ ଆଉ ଘରକୁ ଯାଇକି ରେକର୍ଡ ଲେଖିବି। କେତେଟା ପେଜ୍ ଜାଣିଛ ନାଇଁ? 45ଟା ପେଜ୍ ପୂରଣ କରିବାର ଅଛି।